ହାଏ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ଗୋଟେ ମୁଁ ବହୁତ ସିରିୟସ୍ ଟପିକ୍ ଉପରେ ବ୍ଲଗ୍ ବନେଇବାକୁ ଯାଉଛି। ସିରିୟସ୍ ଟପିକ୍ ବୋଲି କିଛି ନାହିଁ, ଆମର ଗୋଟେ ଭଲି ଫିଲ୍ଡ ଅଛି। ଆମେ ସେଠି ପ୍ରତିବର୍ଷ ଭଲି ଖେଳୁ, କିନ୍ତୁ ତାକୁ କିପରି ଉନ୍ନତିକରଣ କରିବା, କିପରି କ୍ଲବ୍ ଗଠନ ହେବ, ସେଇ ଉପରେ ଆମର ଗୋଟେ ଆଜି ପର୍ଯ୍ୟାନୁବାଦ ଆଲୋଚନା ହେବ। ତା ସହିତ ଗୋଟେ ଭୋଜି ଭାତର ମଜା ମଧ୍ୟ ହେବ। ତ ଆପଣମାନେ ଟୋଟାଲି ମୂଳରୁ ଶେଷ ଯାଏଁ ସେ ଭିଡ଼ିଓରେ ପୁରା ବନି ରହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆପଣଙ୍କର ଭାଲ୍ୟୁବୁଲ୍ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे।
ସାଙ୍ଗମାନେ, ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଭାତଟା ବସି ପଡ଼ିଛି, କୂଳ ଏଠି ଆମର କଟାକଟି। ଖୋର୍ଦ୍ଧା ଭିତରେ ଯାହାର ବି ରଙ୍ଗ ଫଙ୍ଗ ଦରକାର, କଣ୍ଟାକ୍ଟ କୂଳ।
ଏଗୁଡ଼ା କଣ ଭାଙ୍ଗିକି ତ ପକେଇବା କଥା? ହଉ କରିବ, ତାପରେ କଣ ଅସୁବିଧା ହଉଛି? ପାଣି ପକାଉଛି, କଣ ଅସୁବିଧା ହଉଛି?
ଆମ ଦୀପୁକୁ ଏକରେ ମୁନା। ଏଇଟା ଆମ ଶୀତଳୀ ମନ୍ଦିର। ମା ଶୀତଳୀ ଏଠି ଅଛନ୍ତି। ଏଠି ଗୋଟେ ମେଳା ଫେଳା ହୁଏ। ଗୋଟେ ନଳକୂଅ ଅଛି ଭୋଜି ଭାତ କରିବା ପାଇଁ। ଏଇ ଜାଗାଟା ଭୋଜି ପାଇଁ ପୁରା ବେଷ୍ଟ। ଆମର ଭଲି ଫିଲ୍ଡ ଭିତରେ ହୁଏ, କିନ୍ତୁ ପବନ ହେଉଛି ବୋଲି ଆଜି ଏଇଠି ହେଉଛି ଭୋଜିଟା। ଡାଲଟା ବର୍ତ୍ତମାନ ସିଝା ଚାଲିଛି। ମାନେ ଏଇଟା ହେଉଛି ଆମ ଭଲି ଫିଲ୍ଡଟା, ଏଇଟା ହେଉଛି କ୍ଲବଟା। ଏଠି ଯେତେବେଳେ ଆମର ଭଲି ଖେଳ ହୁଏ। ଏଇଟା ଆମ ଫିଲ୍ଡଟା ପୁରା ଏବେ ସଫାସଫି ହେଇଯାଇଛି। ଏଠି ଲାଇଟ୍ ଲାଗିଛି। ସେପଟେ ଛୁଆମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏଇଟା ଆମ ଫିଲ୍ଡଟା। ଏଠି ଗଭର୍ଣ୍ଣମେଣ୍ଟର ଜିମ୍ ଆଇଟମ୍ ଲାଗିଛି ସବୁ। ସକାଳେ ଆସିକି ଏଠି ଏକ୍ସରସାଇଜ କରିପାରିବେ। ଛକରେ ପାର୍କଟା ଅଛି ଛୋଟ ଛୁଆ ଖେଳିବା ପାଇଁ। ଏଠି ଆମ ଠାକୁର। ତ ଏଇ ଭଲି ଖେଳକୁ ଆମର ବଞ୍ଚେଇ ରଖିବା ପାଇଁ, ପଡ଼ିଆଟାକୁ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଆମର ଗୋଟେ କ୍ଲବ୍ ବନାଯାଉଛି। ଏଇ କ୍ଲବ୍ରେ ସବୁ ପ୍ରକାର ଡେଭଲପମେଣ୍ଟ କାମ କରାଯିବ, କାରଣ ଭଲିଟା ଜାଣିଛନ୍ତି ଆମର ଦେହ ପାଇଁ ଭଲ। ଆଉ ଆମେ ଯଦି ଫେମସ୍ ହେବାକୁ ଚାହିଁବା, ଆମ ପରପିଢ଼ି ଯଦି ଆହୁରି ଉନ୍ନତିକରଣ କରିବାକୁ ଚାହିଁବା, ତାହେଲେ ଭଲି ହିଁ ହେଉଛି ଏକ ମାଧ୍ୟମ। ତେଣୁ ଏଇ ଫିଲ୍ଡ କିପରି ଉନ୍ନତିକରଣ ହେବ କି ଯାହା ହେବ, ସେଥିପାଇଁ ଆମର ଆଜି ଗୋଟେ ମିଟିଂ ହେବ। ତା ସହିତ ସେଠି ଭୋଜିର ପ୍ରୋଗ୍ରାମ ଚାଲିଛି। ତ ଆପଣ ଭିଡ଼ିଓରେ ବନି ରହନ୍ତୁ ଏବଂ ଦେଖନ୍ତୁ ଆଜି କେମିତି କ'ଣ ମଜାମସ୍ତି ହେଉଛି। ଡାଲମା ପାଇଁ ଦୋକାନ ଡାଲି ପଡ଼ିଗଲା। ଆଉ କ'ଣ କହୁଛୁ? କ'ଣ ଯାଇଥିଲୁ ଓଡ଼ିଶା ବାହାରକୁ? ଆମର ଜଟି ଭାଇ, ପ୍ରିୟ ଜଟି ଭାଇ, କ'ଣ ଜଟି କିଛି କୁହ। ଓ ବାସ୍ ବାସ୍ ପିଙ୍କୁ।
ତମେ କୋଉ ଆନ୍ଧ୍ରା ଫାନ୍ଧ୍ରା ଯାଉଛ ନା ନାଇଁ? ଯାଉଛ? କେତେ ଦିନ ପହଞ୍ଚ?
କେତେ ଦିନ ଆମକୁ ଟାଇମ୍ ଦଉଛନ୍ତି ନା?
ନା, ତମେ ଯାଉଛ ନା? ରାତି ରାତି 10ଟାରେ ବାହାରେ କେତେ ପହଞ୍ଚ?
ବାଟ ଦେଖିକି ଆମ ହିସାବରେ ଆମେ ଯାଉଛୁ।
ତମେ ଯାଉଛ ନା? କେତେ ଟଙ୍କା?
ଏଠୁ ଆନ୍ଧ୍ରା ହେଲେ ଆନ୍ଧ୍ରା ଏଠୁ କେତେ କିଲୋମିଟର? 800 କିଲୋମିଟର। 2 ଦିନ ହବ, ଦିନକୁ 400 କିଲୋମିଟର। ଆଉ ଆମକୁ ସିଏ କ'ଣ କହିଲୁ, ଟାଇମ୍ ଦଉଛନ୍ତି ଆମକୁ। ଧର 1000 କିଲୋମିଟର ହେଲା ତ ଆମକୁ ଦେବେ 3 ଦିନ, ବୁଝିପାରିଲ ନା?
3 ଦିନ ଭିତରେ?
3 ଦିନ ଭିତରେ ତମେ ଖାଅ ପିଅ ଶୁଅ, ତମ ଇଚ୍ଛା, ତମକୁ ଯାହା ଇଚ୍ଛା ଅଛି ତମକୁ। ହେଲେ ତାଙ୍କ ମାଲ
କାହିଁ ଭୋଜି କରୁଛି? ପ୍ରକାଶ ଆମ ମେନ୍ ଲୋକ।
ଆମର ଗୋଟେ ମିଟିଂ ଚାଲିଛି, କ୍ଲବର ଉନ୍ନତିକରଣ କେମିତି ହେବ ସେଥିପାଇଁ ଗୋଟେ ବୈଠକ ହେଉଛି, ସେଥିପାଇଁ ରୋଷେଇ ହେଉଛି।
ଡାଲମାଟା ତ ପୁରା ବହି ହେଇ ଆସିଲାନି। ଆଉ ସାଙ୍ଗମାନେ, ଆମ କ୍ଲବ ଭିତରେ ଦେଖନ୍ତୁ, ପୁରା ଅବସ୍ଥା ଶୋଚନୀୟ ଅଛି। କ୍ଲବ ଭିତରଟା ପୁରା କଲରିଂ ଫଲରିଂ ପୁରା କାମ ହବ ପୁରା। ଏଇ ଭାଇକି କଣ୍ଟ୍ରାକ୍ଟ ଦିଆହେଇଛି, ଚଟି ଭାଇ। ବର୍ତ୍ତମାନ ଟିକେ ଖୋର୍ଦ୍ଧା ବଜାର ଆଡ଼େ ବୁଲି ଆସିବା।
କଥା ଥିଲି, ସେଟା ଯୋଉ ମାନେ କଣ ଦିନିକିଆ ହିଁ କରିବାକୁ ପଡ଼ିବ।
ବୁଝିଲି।
ମାନେ ଯୋଉ ପରମାନେଣ୍ଟ ଷ୍ଟକ୍ ଭଳିଆ କିଣିବ।
ହଁ, ନାଇଁ ଦେଖେ, ଗୋଟେ ଅଛି ଆମର କ'ଣ କହିଲୁ, ଇଣ୍ଟ୍ରାଡେ, ଗୋଟେ ଦିନରେ ସେଇଟା କରିକି ପଇସା ଉଠେଇ ପାରିବୁ। ଆଉ ଇକ୍ୱିଟି ଗୋଟେ ଅଛି, ତୁ ଇକ୍ୱିଟି କିଣିକି ସବୁବେଳେ ପକେଇ ପାରିବୁ। ମାର୍କେଟଟା ତ 9:30ରୁ।
ଇକ୍ୱିଟି କଥା କହୁଛି। କୋଉଠି ପଇସା ଟିକେ ଦରକାର ହଉଛି, ରାସ୍ତା ବେଳେ ଟାଇମ୍।
ହୁଁ ହୁଁ ହଇରାଣ ହଉନା ଆଉ।
ହଁ, ଖାଇଥିଲି
ହଁ।
ହଁ, ଗୋଟେ କହିଲି ନା।
ଆରେ କାଁ ଟାଉଟରିଆ ତୋ ଦୋକାନ ଏମିତି ଭାଙ୍ଗି ଦେଇଛ ନା? ଖୋର୍ଦ୍ଧା ବଜାରର ଭାଇ ଉନ୍ନତିକରଣ ନାହିଁ। ଦେଖନ୍ତୁ, ଖୋର୍ଦ୍ଧା ଗୋଟେ ହେଉଛି ଡିଷ୍ଟ୍ରିକ୍ଟ, କିନ୍ତୁ ତା ଅବସ୍ଥା କେତେ ଶୋଚନୀୟ, ଗାଡ଼ି ବହିବାକୁ ବି ଜାଗା ନାହିଁ। ଏହିପରି ଭାବରେ ହବ। ଆଉ ବର୍ତ୍ତମାନ ଛୁଆଙ୍କର ଶୀତରେ ପୁରା ବ୍ୟାଡମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲା। ପିଲା ଭାଇ ପଳେଇ ଆସିଲେଣି ବର୍ତ୍ତମାନ। ଅବୁଝା, ସବୁବେଳେ ଅବୁଝା।
କେତେବେଳେ ବୁଝେଇ ହବ ନାହିଁ।
ନିଭାଇ ଆମର ସାଲଡ଼ ପାଇଁ ବର୍ତ୍ତମାନ କାକୁଡ଼ି କାଟୁଛନ୍ତି।
ଦେଖିଲ, ମୁଁ ଖାଇବା ବି କରୁଛି।
ଡାଲମାଟା ବସିଛି।
ବର୍ତ୍ତମାନ ସମସ୍ତେ ଏକାଠି ହେଲେ। ପାମ୍ପଡ଼ ଟିକେ ଛଣା ହବ। ତେଲ ପୋଡ଼ିଗଲା ଭଲ ହବ। ଖାଲ ଖାଲ ଖାଇ ଖାଲ, ଭଲ ପାମ୍ପଡ଼ଟା ଏଇଟା। ଅବୁଜା ଦହିଟା ମିଶିଲା କି? ବର୍ତ୍ତମାନ ଆମ ମିଟିଂ ପାଇଁ ସବୁ ରେଡ଼ି ହେଲେଣି। ବର୍ତ୍ତମାନ ସେମାନେ ଖାଇବା ପାଇଁ ରେଡ଼ି। ମୁନାର ଏବେ ବାହାଘର ଏ ବର୍ଷ ହେଇଯିବ।
କିନ୍ତୁ ଚୁଟି ଉଠିବ। ବର୍ତ୍ତମାନ ଆମର ଗୋଟେ ଗଣେଶ ପୂଜା ପାଇଁ ମିଟିଂ ଚାଲିଥିଲା। ଅନ୍ୟ କିଛି ଭଲି ଫିଲ୍ଡ ପାଇଁ ଗୋଟେ, କିନ୍ତୁ ଭଲିରେ ଏବେ କିଛି ନାହିଁ।
ଭୁଲ, ଗଣେଶ ପୂଜା ଭଲି ଫିଲ୍ଡ।
ଭାତ ହେଇଛି, ଭାତ, ଅରୁଆ, ଡାଲମା। ପିଲା ଅଛୁ। ଏପର୍ଯ୍ୟନ୍ତ ବାହା ହେଇକି ଏପର୍ଯ୍ୟନ୍ତ ଦିଟା ଛୁଆ ହେଲେ, କିନ୍ତୁ ଚୁଟି ଉଠିବାର ନାହିଁ।
ପୁରା ଯୋଡ଼ି ଯୁଆଡ଼େ ଗଲେ।
ଗୋଟେ ଆସିବ ଅବୁଜା, ଆଉ ଯେତେ ଥର ବୁଝିବ ସେ ଜମା ବୁଝିବନି, ଗାଣ୍ଡି ଦେଖି ପଳେଇଲା।
ବର୍ତ୍ତମାନ ଏଇ ପିଲାଟିର ଚାକିରି ହେଇଯାଇଛି, ହାଇଦ୍ରାବାଦ ପଳେଇବ।
କିନ୍ତୁ ମୋ ହାତରେ ଦୁଇଟା ମଟର ବାହାରିଲା, କିନ୍ତୁ ମୁଁ ଯୋଉଟା ଖାଇବି ତମେ ନିଜେ ଖାଇଦ। ଏବେ ଆମର ପଳେଇଛି, ସାଲୁଟ ବି ପଳେଇଛି, ଡାଲମାଟା ଏବେ ଆଉଛି।
ଡାଲମାଟା ବର୍ତ୍ତମାନ ପଳେଇ ଆସିଲା। ଡାଲମା ପୁରୀ ବୁକୁ ବାଣ୍ଟୁଛି। ଫ୍ରି ଫାୟାର ଷ୍ଟାର ଅଛି। ଭଲ କରି ପାଣି ଚାରିଆଡ଼େ ବୁଲେଇ ବୁଲେଇ ଦେ, ଆଉ ଫଳ ଦରକାର ନାହିଁ, ଯାହା ତୁ ଦଉଛୁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କିପରି ଭାବରେ ଆମେମାନେ ଏନ୍ଜୟ କଲୁ, କିପରି ମିଟିଂ ହେଲା, ଖାଇବା ପିଇବା ହେଲା, ଏହିପରି ଭାବରେ ସବୁ ସରିଲା। ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ବର୍ତ୍ତମାନ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।